ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ତୁରେକେଲା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବୋରାମାଲ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟଠାରେ ଏକ ଦିବସୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ତୁରେକେଲା ବ୍ଲକ ଓ କଣ୍ଟାବାଞ୍ଝି ଏନ୍ଏସିର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଦ୍ୱାରା 71ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ବିଜ୍ଞାନ ମେଳାର ଉଦ୍ଯାପିତ ସମୟରେ ବ୍ଲକ ଶିକ୍ଷା ଅଧିକାରୀ ଫକୀର ଚରଣ ବିଶି, ହାଇସ୍କୁଲ ପ୍ରଧାନ ଶିକ୍ଷକ ବିଭୁଦତ୍ତ ସାହୁ, ବୋରମାଲ ପ୍ରଧାନ ଶିକ୍ଷକ ନରେନ୍ଦ୍ର ମେହେର, ସିଆର୍ସିସି ଗୋରଚନ୍ଦ ମେହେର, ପରିଚାଳନା କମିଟି ସଭାପତି ଦିବ୍ୟରଞ୍ଜନ ବନଛୁର, ଆଶିଷ ମିଶ୍ର, ଅତୀନ୍ଦ୍ର କୁମାର ରାୟ ଉପସ୍ଥିତ ରହିଥିଲେ। ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ପରେ ଛାତ୍ରୀମାନେ ପାରମ୍ପରିକ ସଙ୍ଗୀତ ଗାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନ ପ୍ରକଳ୍ପ ଦେଖିବାକୁ ଆଖପାଖ ଗାଁର ଶହ ଶହ ଲୋକେ ଆସିଥିଲେ।
ମୋର ନାଁ ନରେନ୍ଦ୍ର କୁମାର ମେହେର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବୋରମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଏଇ ସାଇନ୍ସ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରିବାର ଦାୟିତ୍ୱ ବ୍ଲକ ତରଫରୁ ମିଳିଥିବାରୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୋର ନାଁ ହେଉଛି ଫକୀର ଚରଣ ବିଶି, ଏବିଓ ତୁରେକେଲା। ଆଜି ଆମର ବୋରମାଲ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଆମର ତୁରେକେଲା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହେଉଛି।
ବିଜ୍ଞାନ ମେଳାରେ ସରଳ ଜଳସେଚନ, ସ୍ମାର୍ଟ ସିଟି, ସୋଲାର ଲାଇଟ୍, ଭଲ ପାଣି ପିଇବାକୁ ସରଳ ଉପାୟ, କ୍ଲିନ୍ ସିଟି ଓ ବିଭିନ୍ନ ପ୍ରକାର ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ଶେଷ ସମୟରେ ବ୍ଲକ ଅଧ୍ୟକ୍ଷ ରାମ ଦତ୍ତ ଭୋଇ, ଅଶୋକ ଦାସ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।